ବାଲେଶ୍ୱରକୁ ବ୍ୟାପିଲା ଝାଡ଼ାବାନ୍ତି। ସିମୁଳିଆ ବ୍ଲକରେ 25ରୁ ଉର୍ଦ୍ଧ୍ୱ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଯାଜପୁର ଏବଂ ଭଦ୍ରକ ପରେ ପଡ଼ୋଶୀ ଜିଲ୍ଲା ବାଲେଶ୍ୱରରେ ଝାଡ଼ାବାନ୍ତି ବ୍ୟାପିଛି। ଏନେଇ ଚିନ୍ତାରେ ଅଞ୍ଚଳବାସୀ। ଶ୍ୟାମସୁନ୍ଦରପୁର, ମଇତାପୁର, ବରୀ, ଇନାୟକପୁର ଅଞ୍ଚଳର ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସିମୁଳିଆ ମେଡିକାଲରେ ଗତକାଲିଠାରୁ 25ରୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ହେଲେ ମେଡିକାଲରେ ଅଧିକ ବେଡ୍ ନଥିବାରୁ ସମସ୍ୟା ଉପୁଜିଛି। କୌଣସି କାରଣ ନଥାଇ ଝାଡ଼ାବାନ୍ତି ବ୍ୟାପିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ। ଝାଡ଼ାବାନ୍ତିର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ପହଞ୍ଚି ଯାଞ୍ଚ କରିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି।
ପୁରା ସବୁଯାକ ୱାର୍ଡ଼ର ସବୁ ବେଡ଼୍ ଭରିଗଲାଣି ଡାଇରିଆ ପେସେଣ୍ଟରେ। ଆଉ ବହୁତ ଡାଇରିଆ ହେଇକି ପେସେଣ୍ଟ ଆସିଲେଣି। କାଲିଠୁ ଆଜି ଭିତରେ 25 ଜଣ ପ୍ଲସ୍ ପେସେଣ୍ଟ ଆସିଗଲେଣି ଆଡ଼ମିସନ୍। ସମସ୍ତଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି। ଆଉ 2-3 ଦିନ ଲାଗିବ ଟିକେ ଝାଡ଼ା କମିବାକୁ। ସବୁ ସିମୁଳିଆ ବ୍ଲକରୁ ହିଁ ଆସୁଛନ୍ତି ପେସେଣ୍ଟ। ସିମୁଳିଆ ଅଣ୍ଡରରେ ବହୁତ ଏରିଆ ସବୁ ଆସୁଛି। ଜଣା କ'ଣ ସବୁ ଇନଡାଇଜେସନ୍ ହେଇକି ହେଉଛି, ଏସବୁ କ୍ଲାଇମେଟ୍ ଯୋଗୁଁ ହେଉଛି। I Hope ସବୁ ଭଲ ଶୀଘ୍ର ହେଇଯାଆନ୍ତୁ। ମେଡ଼ିକାଲ ତରଫରୁ ପେସେଣ୍ଟମାନଙ୍କୁ ସବୁ ଏଠି ORS ରେଡ଼ିଲି ଆଭେଲେବୁଲ୍ କରାହେଇଛି, ଦିଆହେଉଛି। ସମସ୍ତଙ୍କୁ ଫ୍ଲୁଇଡ଼ ରେଡ଼ିଲି ଆଭେଲେବୁଲ୍ କରାହେଇଛି, ଦିଆହେଉଛି। ଯାହାର ଇନଫେକ୍ଟିଭ୍ ଡାଇରିଆ ହେଉଛି, ତାଙ୍କୁ ସବୁ ଆଣ୍ଟିବାୟୋଟିକ୍ ଦିଆହେଉଛି। ଆଉ ଖାଇବା ବ୍ୟବସ୍ଥା ସବୁ କରାହେଇଛି ଯେଉଁମାନେ ରହିଛନ୍ତି ପେସେଣ୍ଟ।
ସକାଳେ 8ଟାରେ ଆସିଲି, ପୁଅକୁ ଝାଡ଼ା ବାନ୍ତି, ବାହାର ଜିନିଷ ତ କିଛି ଖାଇନାହିଁ, ଏଇ ଘରେ ଜିନିଷ ଖାଇଛି। ତେଣୁ ଝାଡ଼ା ବାନ୍ତି ହେବା ଯୋଗୁରୁ ମୁଁ ମେଡ଼ିକାଲ ନେଇ ପଳେଇ ଆସିଲି। ଆଜି ସକାଳେ ଆସିଲି। ଗାଁରେ ତ ଆହୁରି ଅନେକ ପିଲାଙ୍କୁ ଏମିତି ହେଇଛି।
ପୁଅକୁ ଝାଡ଼ା ଡାଇରିଆ ଆଜି ସକାଳେ ଆରମ୍ଭ ହେଇଗଲା। ଆଉ 5-6ଟା ଖଣ୍ଡେ ଝାଡ଼ା ହେଇଗଲା, 5-6ଟା ଖଣ୍ଡେ ବାନ୍ତି ହେଲା। ଆମେ କିଛି ଉପାୟ ନେଇକି ଗାଡ଼ିରେ ନେଇ ପଳେଇ ଆସିଲୁ ମେଡ଼ିକାଲ। ଆଉ କ'ଣ ପାଇଁ ହେଲା ମୁଁ ସେଇଟା କହିପାରିବିନି। କାଲି ସକାଳେ ରାତିରେ ଭଲ ଥିଲା, ସକାଳେ କୁଆଡ଼େ ଝାଡ଼ା ଆଉ ବାନ୍ତି ଉଭୟ ଚାଲିଲା। ଜାଣିନି ପେସେଣ୍ଟ କେମିତି ଭଲ ହେବେ ଆଉ ସରକାର ଗଭର୍ଣ୍ଣମେଣ୍ଟ ଯେମିତି ଭଲ କରିବେ, ସେଇ ହେଉଛି କଥା।
ଏଇ ଝାଡ଼ା ବାନ୍ତି ହେଉଥିବାରୁ ଆସିଛୁ। ଆଉ ଆମ ସ୍ତ୍ରୀ କି ହେଉଛି, କାଲି ବେଳବୁଳିଠୁ ଆରମ୍ଭ ହୋଇଯାଇଛି। ଆଉ ଭୟଭୀତ ତ ସେଥିପାଇଁ ଆମେ ରହୁଛୁ। ଅନ୍ୟ ଆଡ଼େ ଯାଜପୁର ସବୁ ବି ହେଉଛି, ଭଦ୍ରକ ବି ଆସିଲାଣି, ଆମର ସିମୁଳିଆକୁ ବି ଆସିଗଲାଣି। ଏ ତ ପରିମାଣ ମୁଁ ଦେଖୁଛି 20 ଜଣ ହନ୍ତୁରେଇ ଗଲେଣି ଆମ ଥିବା ଅବସ୍ଥାରେ।